ଇନଷ୍ଟିଟ୍ୟୁସନ ଅଫ ଇଂଜିନିୟରସ ରେ 57ତମ ଇଂଜିନିୟରିଂ ଦିବସ ପାଳନ କରାଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ମୁଖ୍ୟ ବକ୍ତା ଭାବେ ପ୍ରଫେସର ଡକ୍ଟର ଧନୁଷଧାରୀ ମିଶ୍ର ଯୋଗ ଦେଇଥିବା ବେଳେ ଏହି ଶାଖାର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସୁଧାଂଶୁ ଶେଖର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠାନ ସମ୍ପାଦକ ଇଞ୍ଜିନିୟର ସଂଗ୍ରାମ କେଶରୀ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାରତ ରତ୍ନ ଶ୍ରୀ ଏମ୍ ବିଶ୍ୱେଶ୍ୱରୈୟାଙ୍କ ବୈଷୟିକ କ୍ଷେତ୍ରରେ ଅବଦାନ, କାର୍ଯ୍ୟଶୈଳୀ ଏବଂ ଉଚ୍ଚ ଅଭିଳାଷ ବିଷୟରେ ଆବଶ୍ୟକତା, ଉପାଦେୟତା ଓ ଭବିଷ୍ୟତ ଉପଲବ୍ଧିତା ବିଷୟରେ ନିଜେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଦିବସରେ ବିଭିନ୍ନ ଯାନ୍ତ୍ରିକ ବିଭାଗରେ ପାରଦର୍ଶିତା ଲାଭ କରିଥିବା ବୟୋଜ୍ୟେଷ୍ଠ ଇଞ୍ଜିନିୟରମାନଙ୍କୁ ସେମାନଙ୍କ ଜୀବନ କାଳର କାର୍ଯ୍ୟଦକ୍ଷତା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ବୈଷୟିକ ଦିବସରେ 21 ଜଣ ଇଞ୍ଜିନିୟରଙ୍କୁ ସମ୍ମାନିତ କରିବାର ଥିଲା, କିନ୍ତୁ ସମୟ ସ୍ୱଳ୍ପରୁ ହୋଇପାରିନଥିଲା। କିନ୍ତୁ ଆସନ୍ତା ବର୍ଷକୁ 21 ଜଣଙ୍କୁ ସମ୍ମାନିତ କରିବେ ବୋଲି ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ।
बताओ।
मेरा नाम विनोद कुमार है। मैं यहाँ रेलवे में कार्यरत हूँ और यहाँ पे सरोजिनी मिश्रा मैडम को मैं धन्यवाद देना चाहूँगा। उन्होंने मुझे आज एक कविता पाठ का आयोजन हुआ था, भाषा से भाषा को जोड़े, तो उसमें मैं यहाँ पार्टिसिपेट करने के लिए आया था।
घड़ेई सर।
साथ में मैं गढ़ई सर को भी धन्यवाद देना चाहूँगा। एक पुस्तक का विमोचन भी था बासंती दास मैडम का, तो उसी के उपलक्ष्य पर मैंने अपनी स्वरचित कविता का पाठ किया, सावन तो हरी भरी है। हिंदी के प्रचार प्रसार के लिए और साहित्य के विकास के लिए, साहित्य के प्रचार प्रसार के लिए ऐसे कवि सम्मेलनों का आयोजन भुवनेश्वर में होता रहता है, जिसमें मैं समय समय पर पार्टिसिपेट करता हूँ और वहाँ जाकर कविता पाठ के माध्यम से लोगों में साहित्य के प्रति भावना जगाने की कोशिश करता हूँ।
सर, ये जो आज कविता पाठ की
मेरी कविता का शीर्षक है सावन तो हरी भरी है। सावन तो हरी भरी है, बैरी क्यों बनाते हो? सावन तो हरी भरी है, बैरी क्यों बनाते हो? आँखों में उतरते हो, फिर आंसू बहाते हो। आँखों में उतरते हो, फिर आंसू बहाते हो।
ମୋ ନାଁ ହେଉଛି ଆଶିଷ କୁମାର ଶାହ। ମୁଁ ରେଲୱେରେ କାମ କରେ।
ସାର୍, ଆଜି ଆପଣଙ୍କର ଯେଉଁ ସରୋଜିନୀ ମିଶ୍ର ମ୍ୟାଡ଼ାମଙ୍କର ଏବଂ ଘଡ଼େଇ ସାର୍ଙ୍କର ଯେଉଁ କବିତା ଆସର ପ୍ରୋଗ୍ରାମ କରୁଛନ୍ତି, ଆପଣ ଆସିଥିବାରୁ ନିଜକୁ କେତେ ଧନ୍ୟ ମନେ କରୁଛନ୍ତି?
ବହୁତ ଧନ୍ୟବାଦ ସାର୍। ଆକ୍ଚୁଆଲି ମୁଁ ହିନ୍ଦୀ ଭାଷୀ, କିନ୍ତୁ ମୁଁ ଏଠି ଆସିକି ଓଡ଼ିଆ ଶିଖିଛି। ମୁଁ ଓଡ଼ିଆରେ ବହୁତ ଭଲ ଲାଗେ ଆଉ ମୁଁ ଓଡ଼ିଆ ଯଦି ତ୍ରୁଟି ହେଲେ କ୍ଷମା କରିବେ। ଆଉ ମୁଁ ସାର୍ ରାଷ୍ଟ୍ରୀୟ କବି ସଙ୍ଗମ ତରଫରୁ ଆସିଛି। ଆମେ ଏଠି ଆଜି ହିନ୍ଦୀ ଦିବସ ଉପଲକ୍ଷରେ ଆମେ କବିତା ଗୋଟେ ପାଠ କରିବା ପାଇଁ ଆସିଛୁ। କିନ୍ତୁ ମୁଁ ତା ଭିତରେ ମୋର ବ୍ୟଙ୍ଗ କବିତା ଅଛି। ତ ମୁଁ ତା ଭିତରେ ଓଡ଼ିଆ ବି କହିବି, କାହିଁକି ମୁଁ ଓଡ଼ିଆ ଶିଖିଯାଇଛି, ତ ଓଡ଼ିଆ ହିନ୍ଦୀ ମିଶିକି ମୁଁ କହିବି।
ହଉ ସାର୍, ଆଜି ଯେଉଁ ବ୍ୟଙ୍ଗ କବିତା ପଢ଼ିବେ ଆପଣ, ଦୁଇ ପଦ ଦର୍ଶକକୁ ଶୁଣେଇଲେ ଭଲ ଲାଗିବ। ଆପଣ ଦୁଇ ପଦ ଟିକେ ଦର୍ଶକକୁ ଶୁଣାନ୍ତୁ।
ସାର୍, ଆକ୍ଚୁଆଲି ଏଇଟା ହେଉଛି ଶରାବୀ କି ଅଭିଳାଷା। ବ୍ୟଙ୍ଗ କବିତା ଶରାବୀ କି ଅଭିଳାଷା। ଶରାବୀ କ'ଣ ଚାହାନ୍ତି ତା ଭିତରେ ଅଛି କି ଶରାବୀ କହନ୍ତି କି देश को एकता के सूत्र में पिरोती है शराब और सबों को एक भाव में मिलाती है शराब। ତ ଆମର ଶରାବର ଉପରେ ଅଛି, ତାର ଅଭିଳାଷା କ'ଣ, ସେ କ'ଣ ଚାହୁଁଛନ୍ତି, ତା ଉପରେ ଗୋଟେ ବ୍ୟଙ୍ଗ କରାହେଇଛି କି ସେ କ'ଣ ଚାହୁଁଛନ୍ତି, ତାକୁ ହିଁ ମୁଁ ବ୍ୟଙ୍ଗ ଉପରେ ଲେଖିଛି। क्या बखान करूं मैं अपनी नशीली मुख से, क्या गुणगान करूं? मेरे हिसाब से पूरे भारत को एकता के सूत्र में पिरोती है शराब, देश में प्यार मोहब्बत और भाईचारे को बढ़ाती है शराब। ଏଇଟା ଶରାବୀର ଗୋଟେ ଭାବଟା ମୁଁ ତାକୁ ଆଗକୁ କରିଛି, ବ୍ୟଙ୍ଗ ଲେଖିଛି।
ଠିକ ଠିକ ସାର୍।
ସେମିତି ଅଛି ସାର୍। ସରକାର ତ ସାର୍ ନିଶ୍ଚିତ ଭାବରେ ନେବେ, ଆକ୍ସନ୍ ନେଉଛନ୍ତି। ତା ଭିତରେ ବହୁତ ନିୟମ କାନୁନ ମୋତେ ଲାଗୁଛି ଆଗରୁ ଆସିବ, ତ ଭବିଷ୍ୟତରେ ଭଲ ହେବ। ସରକାର ତା ଭିତରେ ନିୟମ କରିବେ, ମୋତେ ଲାଗୁଛି ନିଶ୍ଚିତ କରିବେ। ଆଉ ଆମର ହିନ୍ଦୁ ପାଇଁ ସବୁ ଯେ ହିନ୍ଦୁସ୍ଥାନର ଲୋକ ପାଇଁ ତାକୁ ଭଲ ପାଇଁ ନିୟମ କରାହେବ। ଆଉ ବାହାର ଲୋକ ଯେ ଆସନ୍ତି ତାକୁ ରଖିବା ମାନେ ନ ପଶିବା ପାଇଁ ବି ଭଲ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ।
ଧନ୍ୟବାଦ।
ଆଜି 57ତମ ଇଞ୍ଜିନିୟର୍ସ ଡେ, ଏମ୍ ବିଶ୍ୱେଶ୍ୱରାୟଙ୍କର 163ତମ ଜନ୍ମବାର୍ଷିକୀ ଅବସରରେ ଆଜି ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ତରଫରୁ ଆୟୋଜିତ ଇଞ୍ଜିନିୟର୍ସ ଡେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଲି। ଓଡ଼ିଶା ନବନିର୍ମାଣର ଯେଉଁମାନେ ବିଶ୍ୱକର୍ମା, ଏଭଳି ପ୍ରବୃଦ୍ଧ ଇଞ୍ଜିନିୟର ବର୍ଗ, ବର୍ତ୍ତମାନର କାର୍ଯ୍ୟକ୍ଷମ ଇଞ୍ଜିନିୟର ଭାଇମାନେ, ଭଉଣୀମାନେ ତଥା କିଛି ଛାତ୍ର, ଇଞ୍ଜିନିୟର ଛାତ୍ରଛାତ୍ରୀମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କ ସମନ୍ୱୟରେ ବିକଶିତ ଓଡ଼ିଶା ଗଠନରେ ବିଶ୍ୱକର୍ମାମାନଙ୍କର ଭୂମିକା ରହୁ, ଏପରି ମୋର ଉପଦେଶ ରହିଥିଲା। ବାସ୍ତବିକ ଏମାନଙ୍କର ଯେଉଁ ଆଜି ଦିନର ଥିମ୍ ଥିଲା ଯେ sustainable development through artificial intelligence, ଏମାନେ ସମସ୍ତେ କିଭଳି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ ଅପ୍ ଟୁ ଡେଟ୍ ରହିବେ ଏବଂ ତା ସହିତ ଭିନ୍ନ ଭିନ୍ନ ସଂଘର ସେମିନାର, କନଭୋକେସନ୍ ଆଦି ମାଧ୍ୟମରେ ଇଞ୍ଜିନିୟର୍ସ ବର୍ଗ କିଭଳି ଅପଡ଼େଟ୍ ରହିବେ ସେମାନେ ଟେକ୍ନୋଲୋଜି ସହିତ, ସେ ବିଷୟ ନେଇକରି ମୋର ପରାମର୍ଶ ମୁଁ ଦେଇଥିଲି।
Sudhanshu Shekhar Das, Chairman, Odisha State Centre, ଇନଷ୍ଟିଟ୍ୟୁସନ ଅଫ ଇଂଜିନିୟରସ, Bhubaneswar. Actually ଆଜି 57ତମ ଇଞ୍ଜିନିୟର୍ସ ଡେ। ଆଜି ଯେହେତୁ ଏମ୍ ବିଶ୍ୱେଶ୍ୱରୈୟାଙ୍କ 163ତମ ଜନ୍ମ ଦିବସ, ଏଇ ଦିବସଟାକୁ ଜେନେରାଲି ପାଳିଥାଉ। ଆଣ୍ଡ ଆମ ଇନଷ୍ଟିଟ୍ୟୁସନ୍ ଅଫ୍ ଇଞ୍ଜିନିୟର୍ସ ତରଫରୁ ଆଜି 57ତମ ଇଞ୍ଜିନିୟର୍ସ ଡେ ପାଳନ କରାଗଲା। ଆଜିର ଗେଷ୍ଟ ଆସିଥିଲେ, ଚିଫ୍ ଗେଷ୍ଟ ଆସିଥିଲେ madam Surama Padhi, Speaker, Odisha Legislative Assembly, and chief speaker ଆସିଥିଲେ doctor Mishra, director, retired director, ICMR, Jharkhand. And ଆଜିର ବିଷୟବସ୍ତୁ ଥିଲା artificial intelligence, how to sustain, କେମିତି, ସେଇଟା ମୁଖ୍ୟ ବିତର୍କର ବିଷୟ ଥିଲା। ଆଣ୍ଡ ତାରି ଉପରେ ଆପଣମାନେ ବି ଜାଣିଥିବେ, ଆଗାମୀ ଦିନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବହୁତ ଇଏ କରିବାକୁ ଯାଉଛି। ସେଇଟା କେମିତି ସଷ୍ଟେନେବୁଲ୍ ହେବ, that is more important ଆଜିକା ଦିନରେ। ତାରି ପାଇଁ ହିଁ ବିତର୍କ ଥିଲା, କେମିତି ସେଇଟା ସଷ୍ଟେନ୍ କରିକି ଲଙ୍ଗ ରନ୍ରେ ଆମକୁ ଠିକ୍ କାମରେ ଯୋଗାଇବ, ଏହା ଥିଲା।
ସ୍ପିକର ଯେଉଁ ଆସିଥିଲେ ମ୍ୟାଡ଼ାମ୍ ସୁରମା ମ୍ୟାଡ଼ାମ୍, କ'ଣ ଦେଲେ ଏ ବାବଦରେ?
ମ୍ୟାଡ଼ାମ୍ ବାର୍ତ୍ତା ଏହା ଦେଲେ କି ଆଜିକା ଦିନରେ ସବୁ ଆପଣ ଦେଖିଥିବେ, ଆରାଉଣ୍ଡ 9 ଜଣ ସିନିୟର ଇଞ୍ଜିନିୟରମାନଙ୍କୁ ସମ୍ବର୍ଦ୍ଧିତ କରାଗଲା ଆଣ୍ଡ 75 76 ଖଣ୍ଡେ ପିଲା ଆସିଥିଲେ ଇଞ୍ଜିନିୟରିଂ ଡିଭିଜନରୁ। ମ୍ୟାଡ଼ାମ୍ ବାର୍ତ୍ତା ଦେଲେ କି ତୁମେମାନେ ପିଲା ଏଇ ସିନିୟର ଇଞ୍ଜିନିୟର୍ସମାନଙ୍କୁ ଶିଖିକି ଆରି ଉପରେ ଏଇ ଯେଉଁ ବିତର୍କରେ ଯୋଗ ଦେଇକି ସଫଳ କରିବାକୁ ଚେଷ୍ଟା କରନ୍ତୁ। ଏଇଟା ହେଲା ଆଜି ଥିଲା ତାଙ୍କର ମୁଖ୍ୟ ବାର୍ତ୍ତା।
ବାହାରୁ ଆସିଥିଲେ ଯେଉଁ ଗେଷ୍ଟ, ସେ କ'ଣ?
ହଁ, ସିଏ ଆରି ଉପରେ ଏହା କହିଲେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସଷ୍ଟେନେବୁଲ୍ କରିବାକୁ ହେଲେ କ'ଣ କ'ଣ ବିଷୟରେ ଉପରେ ଆମେ ଧ୍ୟାନ ଦେବାକୁ ପଡ଼ିବ, ସେଇ ଜିନିଷ ଗୁଡ଼ାକ ଆଲୋକପାତ କରିଥିଲେ। ପ୍ରାୟ ଦେଢ଼ ଘଣ୍ଟା, ଅଧଘଣ୍ଟା ସେ ତାଙ୍କ ବକ୍ତବ୍ୟରେ ଜଣେ ଲାଷ୍ଟକୁ ଏହା କହିଲେ, ଏଇଟା ସଷ୍ଟେନେବୁଲ୍ ହେବାକୁ ହେଲେ ଆମେ ବହୁତ ଇଏ ପରିଶ୍ରମ କରିବାକୁ ପଡ଼ିବ to maintain the artificial intelligence sustainable.
ଆଜି ସାର୍ ଆପଣଙ୍କ ଯେଉଁ ପ୍ରୋଗ୍ରାମରେ ସେମିନାର ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବେଳେ ଅତିଥି ଭାବରେ ସବୁ କିଏ କିଏ ଯୋଗ ଦେଇଥିଲେ?
ପ୍ରାଇଜ୍ ଆମେ ଏଲ୍ଡରଲି ସିନିୟର, ଏଲ୍ଡରଲି ଇଞ୍ଜିନିୟର୍ସ ମାନଙ୍କୁ, ଯାହାର contribution towards the society is more, ଆମେ ସେମାନଙ୍କୁ ହିଁ ଇଏ କରିଥିଲୁ। ଆମର ପ୍ରାୟ 21 ଜଣଙ୍କୁ ସମ୍ବର୍ଦ୍ଧିତ କରିବାର ଥିଲା, କିନ୍ତୁ ସମୟ ଅଭାବରୁ ଏଇ ବର୍ଷ କରିପାରିଲୁନି। ଆଗାମୀ ବର୍ଷ ଆମେ 21 ଜଣ ଯାକୁ କରିବୁ ବୋଲି ଚେଷ୍ଟା କରୁଛୁ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।